କଣ କହିଲେ ନା, ଏଇ ଯୋଉ ଭାଗବତ ଶ୍ରବଣ କରି ଜଣେ ପ୍ରେତ ମୁକ୍ତି ହେଇଛି। ଯଦି ଗୋଟେ ଭୂତ ବା ପ୍ରେତ, ଯଦି ବା ଗୋଟେ ଭୂତ ପ୍ରେତ ମୁକ୍ତି ହେଇଛି, ତେବେ ସେଇ ଉପାଖ୍ୟାନକୁ ଜଗତର କଲ୍ୟାଣ ପାଇଁ କୁହନ୍ତୁ ହେ ସନକାଦି ଋଷି। ସନକାଦି ଋଷି କହିଲେ, ଉତ୍ତମ ନଗରରେ ତୁଙ୍ଗଭଦ୍ରା ନଦୀ ତଟରେ ଜଣେ ବ୍ରାହ୍ମଣ ବାସ କରୁଥିଲେ। ସେ ବ୍ରାହ୍ମଣ ବାସ କରୁଥିଲେ। ସେ ବ୍ରାହ୍ମଣ ସେ ଗୋଟେ କର୍ମକାଣ୍ଡୀୟ ବ୍ରାହ୍ମଣ। ଯେଉଁମାନେ ଆମର ଯୋଉ ଘରେ ଆମର ଆସିକି ଯୋଉ ଆମର ବିବାହ ଉତ୍ସବ କରନ୍ତି, ତାପରେ ଆମ ଶ୍ରାଦ୍ଧ ମଉଳା କରନ୍ତି, ସେ ବ୍ରାହ୍ମଣ ପୁରୋହିତ ସେ କର୍ମକାଣ୍ଡ କରୁଥିଲେ। ତାଙ୍କର କିନ୍ତୁ ଏଡ଼େ ପଣ୍ଡିତ ହେଲେ ବି ତାଙ୍କର ଗୋଟେ ପୁତ୍ର ନଥିଲା। ସବୁବେଳେ ଭାବ କରୁଥିଲେ ମୋର ପୁତ୍ର ଗୋଟେ ଦରକାର। ଦିନକର କଥା, ପୁତ୍ର ପାଇଁ ଲାଳସା କରି ସମସ୍ତେ କହିଲେ, ବାହାରେ ବାହାରେ କଥା ହୁଅନ୍ତି, ଏ ବ୍ରାହ୍ମଣର ପୁତ୍ର ନାହିଁ, ବ୍ରାହ୍ମଣର ପୁତ୍ର ନାହିଁ, ଏଡ଼େ ବଡ଼ ଜ୍ୟୋତିଷ ପାଠ କରୁଛି, ବ୍ରାହ୍ମଣର ପୁତ୍ର ନାହିଁ। ବ୍ରାହ୍ମଣର ପୁତ୍ର ପାଇଁ, ପୁତ୍ର ଲାଳସାରେ ସେ ଗଲେ, ମୁଁ ମୋର ଶରୀରକୁ ବିସର୍ଜନ କରିବି, ଏ ଶରୀର ରଖିବି ନାହିଁ। ଯୋଉ ନଦୀ କୂଳ ଅଛି, ତାଙ୍କ ନାଁଟି କଣ? ମୋ ସବୁ ମନେ ରଖିଥା, ମୁଁ ପଚାରିବି ସବୁ। ଆତ୍ମଦେବ। ନଗର ନାମ କଣ? ଉତ୍ତମ ନଗର। ନଦୀର ନାମ କଣ? ତୁଙ୍ଗଭଦ୍ରା। ଯିଏ ମନେ ରଖିବ ସେ ହେଉଛି ଭଗବାନଙ୍କର ନିଜର। ଯିଏ ମନ ନ ରଖିଲା ସେ ଭଗବାନଙ୍କର ନିଜର ହେଲେ ମଧ୍ୟ ଭଗବାନ ତାକୁ ରାଇଟ୍ ମାନିନଥିବେ। ବୁଝିଲେ? କହିଲେ ମୁଁ ନିଶ୍ଚୟ ଶରୀର ପରିତ୍ୟାଗ କରିବି, ମୋର ପୁତ୍ର ପାଇଁ ମୁଁ ଏତେ କଥା ଶୁଣୁଛି ବାହାରେ ବାହାରେ। ତେଣୁକରି ସେ ନଦୀ ପାଖକୁ ଯାଇ ବସିଛନ୍ତି। ସେଇ ସମୟରେ ଜଣେ ବୈଷ୍ଣବ ଆସିଲେ। ବୈଷ୍ଣବ ଆସି କଣ କହିଲେ? କହିଲେ, ବାବା ତମେ ବ୍ରାହ୍ମଣ ଅଛ, ତମେ କଣ ପାଇଁ ବୋ ମାରି ବସିଛ? ଯେମିତି ବୈଷ୍ଣବ ଦେଖିଲେ ଶରଣାଗତ ଦଣ୍ଡବତ ପ୍ରଣାମ ହେଲେ। ଠିକ ଅଛି, ତମେ ଏଇଠି ବସିବା କାରଣ? ନା, ମୋର ପୁତ୍ର ନାହିଁ, ତେଣୁକରି ମୁଁ ପୁରୋହିତଗିରି କରୁଛି, ବ୍ରାହ୍ମଣ କର୍ମକାଣ୍ଡୀୟ, ମୁଁ ବେଦ ପାଠ ସବୁ ଜାଣିଛି, କିନ୍ତୁ ପୁତ୍ର ନଥିବାରୁ ମୋତେ ପଛରେ ସବୁ ବିଭିନ୍ନ ପ୍ରକାର ବିଦ୍ୱେଷ କଥା କହୁଛନ୍ତି। ତେଣୁ ମୋର ଗୋଟେ ପୁତ୍ର ଦରକାର। ହେ ବୈଷ୍ଣବୀ ମହାରାଜ, ମୋର ଗୋଟେ ପୁତ୍ର ଦରକାର। ବୈଷ୍ଣବ ଟିକେ ଧ୍ୟାନ କରି ଦେଖିଲେ, ଆର 7 ଜନ୍ମ ପର୍ଯ୍ୟନ୍ତ ପୁଅ ନାହିଁ। କେତେ ଜନ୍ମ? କେତେ ଜନ୍ମ? 7 ଜନ୍ମ ପୁଅ ନାହିଁ। ସେ କହିଲେ, ହେ ବ୍ରାହ୍ମଣଜୀ ମହାରାଜ, ଆପଣଙ୍କର 7 ଜନ୍ମ ପୁଅ ନାହିଁ। ଇଏ ବୋଲେ, ମୁଁ ଯୋଉ ମରିବାକୁ ଯାଉଥିଲି, ମୋତେ ଛାଡ଼ି ଦିଅ, ମୁଁ ଯାଇକି ମୋର ପ୍ରାଣକୁ ବିସର୍ଜନ କରିବି। କଣ କରିବ? ଆରେ ପ୍ରାଣ ବିସର୍ଜନ କଲେ କଣ ଲାଭ ହବ? ଆରେ ଶବରୀ ମାର କେତୋଟି ପୁଅ ଥିଲେ? ସେ ପୁରା ବୈକୁଣ୍ଠକୁ ଗଲେ। ଶବରୀ ମାର କିଏ ନଥିଲେ ପୁଅ? ଭୀଷ୍ମ ପିତାମହଙ୍କର କେତୋଟି ପୁଅ ଥିଲେ? ବିଲକୁଲ ପୁଅ ନାହିଁ, ସିଏ ବି ଗଲେ। ଦ୍ରୌପଦୀ ମାଙ୍କର କେତୋଟି ପୁଅ ଥିଲେ? କିଛି ପୁଅ ନାହିଁ। ଆମେ ପୁତ୍ର ଲାଳସା ଲାଗୁଛନ୍ତି, ପୁତ୍ର ସବୁ ଆମେ ଜାଣିଛୁ, ଆମ ଗାଁର କଥା, ଆମର ବ୍ରହ୍ମପୁର କଥା ବି ଜାଣିଛୁ। ପୁତ୍ର ଯିଏ ନାହିଁ କି କହିବିନି, ସବୁ କଥା ଅଛି ପବିତ୍ର ମନ୍ତ୍ରରେ ଆପଣ ଜାଣିଥିବେ। ବୃଦ୍ଧ ପିତାମାତାଙ୍କୁ ଯିଏ ପାଳନ ନ କଲା ସେ ପୁତ୍ର ନାହିଁ। ପୁତ୍ର ମାନେ ପୁତ ନାମକ ନର୍କରୁ ଯିଏ ଉଦ୍ଧାର କଲା ସେ ହଉଛି ପୁତ୍ର। ପୁତ ନାମକ ନର୍କ। ଦେଖନ୍ତୁ, ପୁତ୍ର କୋଉ ବାଟେ ଆସେ? ମାର ଗର୍ଭରେ ଥାଏ, ଯୋଉ ରାସ୍ତା ଦେଇ ଆସେ, ମୂତ୍ର ମଧ୍ୟ ସେଇ ରାସ୍ତା ଦେଇ ଆସେ। ଯଦି ପୁତ୍ର ପୁତ ନାମକ ନର୍କରୁ ଉଦ୍ଧାର କରିପାରିଲା ନାହିଁ, ସେ ମୂତ୍ର ସମ ହେଇଗଲା। ତେଣୁକରି ପୁତ୍ର ମାର ବାପାର ସେବା କରିବ। ଯାହାର ମା ବାପାର ସେବା ନାହିଁ ସେ କଥା କହିପାରିବ। ଯାହାର ପୁତ୍ର ଭଲ ଥିବ, ଯାହାର ପୂର୍ବ ଭାଗ୍ୟ ଥିବ, ତା ପୁତ୍ର ବୈଷ୍ଣବ ହୋଇବ।
ଗୋବିନ୍ଦ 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 ପଦୁମ ବୁଝି ମକରନ୍ଦ।
ଡାଉନ କରିଦେଲ। ବୋଲିଏ ବୃନ୍ଦାବନ ବିହାରୀ ଲାଲ କି। ଓ ଇଆଡୁ ସ୍ପିଡ କଣ ସିଆଡୁ ସ୍ପିଡ ଆସିବ କି? ହରେ କୃଷ୍ଣ। କହିଲେ ଯାହାର ପୂର୍ବ ଭାଗ୍ୟ ଥିବ, ଯୋଉ ବାପା ମାର, ତାର ପୁତ୍ର ନିଶ୍ଚୟ ବୈଷ୍ଣବ ହବ। ଅକଥା କରିବ ନାହିଁ, ଅଖାଦ୍ୟ ଖାଇବ ନାହିଁ, ସମସ୍ତଙ୍କୁ କହିବ ଆରେ ଅସତ ବସ୍ତୁ ଖା ନା, ଭଲ ବସ୍ତୁ ଖା, ଭଲ କଥା ହେ, ଦାଣ୍ଡରେ ହାଟରେ କାହା ଉପରେ କଳି କରନା, ସମସ୍ତଙ୍କୁ ପ୍ରୀତି କରେ। ସମସ୍ତଙ୍କ ଭିତରେ ଅଛନ୍ତି କିଏ? ଭଗବାନ। ହୃଦୟରେ ଅଛନ୍ତି ନା ଭଗବାନ? ସମସ୍ତଙ୍କ ଭିତରେ କୀଟଠୁ ବ୍ରହ୍ମଙ୍କ ପର୍ଯ୍ୟନ୍ତ ଭଗବାନ ଅଛନ୍ତି। ନିଶ୍ଚୟ କଥା, ସତ୍ୟ କଥା। କଥା କବାର ଥିଲା ନା, ଯୋଉ ଆନନ୍ଦ ନାମକ ହାଟରେ ଦେବର୍ଷି ନାରଦ ପଚାରୁଛନ୍ତି, ଜଣେ କିଏ ମୁକ୍ତି ପାଇଛି ନା ପ୍ରେତ ଜଣେ ମୁକ୍ତି ପାଇଛି, ଭୂତ ପ୍ରେତ। ଆରେ ଭୂତ ପ୍ରେତ କେମିତି ମୁକ୍ତି ପାଇଲା? ସବୁ କହିବା ପରେ ଏ ଯୋଉ ବୈଷ୍ଣବ କଣ ମାଗିଲେ, ମୋର ତ ପୁଅ ହବନି, ମୁଁ ଯାଉଛି ଜୀବନ୍ୟାସ ଦେବି। ନାଇଁ ନାଇଁ, ଗୋଟେ କାମ କର, ତମର 7 ଜନ୍ମ ପର୍ଯ୍ୟନ୍ତ ପୁଅ ନାହିଁ ସତ, କିନ୍ତୁ ଆମେ ହଉଛୁ ବୈଷ୍ଣବ, ଭଗବାନଙ୍କ ପାଖରେ ପ୍ରାର୍ଥନା କରିବୁ, ଆପଣ ତ ପୁଅ ଦରକାର ପୁଅ ଦରକାର କହୁଛ ନା, ଗୋଟେ ପୁଅ ଦବୁ, କିନ୍ତୁ ଯୋଉ ପୁଅକୁ ଆପଣ ଯୋଉ ଗ୍ରହଣ କରିବେ, ଯୋଉ ପୁଅ ହବ ସିଏ ଗୋଟେ ବୈଷ୍ଣବ ପୁଅ ହବ, ସିଏ ଗୋଟେ ବୈଷ୍ଣବ ପୁଅ ହବ। ତେଣୁ ଆପଣ କଣ କରିବେ ନା, ଯୋଉ ଫଳ ମୁଁ ଦଉଛି ଆପଣ ଆପଣଙ୍କ ସ୍ତ୍ରୀକୁ ପାଖରେ ରଖି ଖୁଆଇବେ। କଣ କହିଲେ ନା ପାଖରେ ରଖି, ଏ ପିଲାମାନେ ଶୁଣ, ପାଖରେ ରଖି ଖୁଆଇବେ। ଆପଣ ସ୍ତ୍ରୀକୁ ପାଖରେ ରଖି ସେ ଫଳ ଖୁଆଇଲେ ନିଶ୍ଚୟ ଗୋଟେ ବୈଷ୍ଣବ ସନ୍ତାନ ଜାତ ହେବ। ଏ ବ୍ରାହ୍ମଣ ଯେତେବେଳେ ଫଳ ଧରିକି ଆସିଛନ୍ତି ବୈଷ୍ଣବ ପାଖରୁ, ଫୋନ କଲ ଗୋଟେ ଆସିଲା, ହ୍ୟାଲୋ ଭାଇ, ଗୁଡୁ ଭାଇ, ମହାପ୍ରଭୁ ଗୋସାଇ ମହାପ୍ରଭୁ, ଏ ଆମର ଜାତକଟା ଦେଖିବ ତ। କୋଉଠି କୋଉଠି କୋଉଠି? ଏଇ ବା ଖମାପଦର। ହଁ ଯାଉ ଯାଉଛି। କଣ ଦେଖ ଭୁଲ କଲା, ଫଳ ଦେଲା। ତା ସ୍ତ୍ରୀ ନାଁ କଣ ଜାଣିଛ? ଧୁନ୍ଦୁଲି। କଣ ତା ନାଁ? ସ୍ତ୍ରୀ ନାଁ ଧୁନ୍ଦୁଲି। ଧୁନ୍ଦୁଲି ମାନେ ଫାଇଟିଂ କରିବା, ଯିଏ ଟିକେ ଯୋଉ ମା ମାନେ ଫାଇଟିଂ କରନ୍ତି, ଆଲୋ ତୁ ଏମିତି କରିଥିଲୁ ସେମିତି କରିଥିଲୁ, ତୁ ଅମୁକଟା ସମୟ ଯୋଉ ଗାଳି ପ୍ରହାର କରନ୍ତି, ସେମାନେ ନାଁ ହଉଛି ଧୁନ୍ଦୁଲି। ତେଣୁକରି ସବୁ କଥା କରିବେନି। ମା, ଆମ ଗାଁର ମା ମାନେ ସବୁ ସୁନା, ସବୁ ସୁନା, କିଏ ଅସୁନା ନାହିଁ, ଭଲ ମା ମାନେ। ଆରେ ମୁଁ ଏଇଠି ମୁଁ ଜନ୍ମ ହେଇଛି, ମୁଁ ଜାଣିନି, ଅଜାଘର ପରା ଆମର ଜାଣିଛି, ସବୁ ସୁନା, ଅସନା କିଏ ନାହିଁ। କିନ୍ତୁ ଅସତ ସଙ୍ଗ ପଡ଼ିଗଲେ ଅସନା ହେଇଯାଉଛନ୍ତି। ଆଲୋ କଣ କହିବି କଣ କହିବି କଣ କହିବି, ଗୁଡାକୁ ଘଷି ଘଷି କହନା କହନା। ଆମର ତାଙ୍କେ ଏମିତି କଥା ଗୋଟେ କହିଛନ୍ତି ଯେ କାହାକୁ କହନା ବୋଲିଛନ୍ତି, ତୁ କାହାକୁ କହିବୁ କହୁଛି, କହି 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 ତ ଆମ ମାଇକରେ ଯେମିତି ପ୍ରଚାର ହବନି, ସବୁ ତ ପ୍ରଚାର ହଉଛି ନା ନାଇଁ। ନାରୀ ହେଲେ ପାଠୋଇ ଦେଶ ଯିବ ଆଗେଇ। ନାରୀ ମାନେ ପାଠୋଇ ହେବାର ଅଛି। ଆଉ କଲେଜ ଯାଇକିରି ଲାଭ କଲେ ହବନି, ସତ କଥା। କଲେଜ ଯାଇକି ଠିକ ଠିକ କଥା କରିବାର ଅଛି। ଆମର ଝିଅମାନେ ଅଛନ୍ତି, ଠିକ ଠିକ କଥା କରିଛନ୍ତି। ଯଦି ପାପ କିଏ କଲା, ତାଙ୍କେ ସାଙ୍ଗେ ସାଙ୍ଗେ ପ୍ରାୟଶ୍ଚିତ କରାହଉଛି। ଆରେ ବୈଷ୍ଣବର ଝିଅ ପୂର୍ବର ପ୍ରାରବ୍ଧ ଅନୁସାରେ ଭୁଲ କଲା, ସାଙ୍ଗେ ସାଙ୍ଗେ ତାକୁ ପ୍ରାୟଶ୍ଚିତ। ନାମ ଧର, ନାମ ସର୍ବ କହିଲେ ପରା, କଣ କହିଲେ? ସର୍ବମନ୍ତ୍ର ସାର ନାମ ଏଇ ଶାସ୍ତ୍ର ମର୍ମ। ସବୁ ଯେତେ ଆମେ ପାପ କରିଥିବା ନାମ କଲେ ସବୁ କଟିଯିବ। ତେଣୁକରି ଆମେ କାର୍ତ୍ତିକ ମାସ ନାମ କରନ୍ତିନି। ଆରେ ସବୁବେଳେ ଗାଁରେ ନାମ ବୋଲିଲେ ଭଲ, କାମ ଧାମ ଥାଏ କରିପାରନ୍ତି।